ପ୍ରତାରଣା କରି ମତେ ବାହା ହେଇଛୁ। ତୋରି ପାଇଁ ମୋ ଭାଇ ଆଜି ପାଗଳ। ଏ ଭଗବାନଙ୍କୁ ପରେ ଡାକିବୁ। ମୁଁ ଭଲ ଭାବରେ ବୁଝି ସାରିଛି, ତୁ ମୋ ଭାଇ ସହିତ ପ୍ରତାରଣା କରି ମତେ ବାହା ହେଇଛୁ ମାନେ ଦିନେ ନା ଦିନେ ମୋ ସହିତ ପ୍ରତାରଣା କରି ଆଉ କାହାକୁ ବାହା ହେଇ ପଡ଼ିବୁ। ଏବେ ଏଇ ମୁହୂର୍ତ୍ତ ତତେ ମୁଁ ତଣ୍ଟିଆ ମାରି ଘରୁ ବାହାର କରିଦେବି।
ଏଇ ଦେଖ, ସମୁଦ୍ରରେ ନିଆଁ ଲାଗିଗଲା, ଜଳୁଛି, ପାଣି ଗୁଡାକ ଖାଲି ହୁତୁ ହୁତୁ ହେଇ ଜଳୁଛି, ଜଳିଯିବ, ସାରା ପୃଥିବୀଟା ଜଳିଯିବ, ଜଳି ପଡି ଛାରଖାର ହେଇଯିବ ପୃଥିବୀ। ଲିଭାଅ, ଆରେ ତାକୁ ଲିଭାଅ, ଆରେ ତାକୁ ଲିଭାଅ, ଲିଭାଅ ତାକୁ, ଆରେ ତାକୁ ଲିଭାଅ।
ଲିଭିବନି ବେ। ତୁ ଯୋଉ ଯନ୍ତ୍ରଣା ନିଆଁରେ ଜଳୁଛୁ, ସେ ନିଆଁ କେବେ ବି ଲିଭିବନି। ତୁ ଆରି ପାଇଁ ପାଗଳ ନା? ୟାରି ପାଇଁ ତୁ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଜଳୁଛୁ ନା? ଆଜିଠାରୁ ଇଏ ମୋର ନୁହଁ, ଆଜିଠାରୁ ଇଏ ହଉଛି ତୋର। ମୋ କଥା ଶୁଣିକି ଯା, ଶୁଣିକି ଯା ଭାଇ।
ତମ କଥା ଶୁଣି ସାରିଲା ପରେ ଆକାଶଟା ଖଣ୍ଡ ଖଣ୍ଡ ହେଇ ଖସି ପଡିବ। ତମ କଥା ଶୁଣି ସାରିଲା ପରେ ପୃଥିବୀଟା ଦି ଫାଳ ହେଇଯିବ। ଆଉ ତାରି ଭିତରେ ମୁଁ
ନିଜକୁ ସତୀ ସୀତା ବୋଲି ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛୁ ନୁହଁ? ଭାଇ, ତୁ ଗୋଟେ ଅସତୀ, ତୁ ହଉଛୁ ଗୋଟେ ଚରିତ୍ରହୀନା, ତୁ ଗୋଟେ ବାରଙ୍ଗନା। ମୁଁ ତୋ କଥା ଭୁଲି ସାରିଲିଣି ମାନେ ତୁ ବି ମୋ କଥା ଭୁଲି ଘରେ ଏବେ ଚାଲିଯା।
କଣ ଏସବୁ କହିଯାଉଛ ତମେ?
ତାକୁ ବୁଝାଇ ଦେ, ଏଇଟା ହଉଛି ଆମର ଶେଷ ଦେଖା।